ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ମାନେ ପିଲାମାନେ ସମସ୍ତେ ବାହାରେ ପାଠ ପଢ଼ିବାକୁ ଭାରି ଭଲ ପାଆନ୍ତି। ତଥାପି ଆମେ ଦେଖିବା, କାହିଁକିନା ଆମେ ତ ଗରିବ ଘର ଲୋକ, କାହିଁକିନା ଅଲରେଡ଼ି କିଏ ତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି, କିଏ ସହରରେ ପାଠ ପଢ଼ୁଛି, କିଏ ହଷ୍ଟେଲରେ ପାଠ ପଢ଼ୁଛି। ତେଣୁକରି ପିଲା ବି ଚାହୁଁଛନ୍ତି ହଷ୍ଟେଲ ଟିକେ ରହିବା, ପାଠ ପଢ଼ିବା ପାଇଁ। କିନ୍ତୁ ଆମେ ତ ତଥାପି ଅର୍ଥ ଅଭାବ, ତଥାପି ଆମେ କିଛି ଇଏ କରିପାରୁନି। ଦେଖିବା, ପିଲାର ମନ ବଳୁଛି, ତଥାପି ପିଲା ଆମର ବାବା ବୋଉଙ୍କ ସହିତ କେମିତି କନଫ୍ୟୁଜ୍ କରି କଥା ହେଉଛି, ଆମେ ଦେଖିବା। ଝିଅ କହୁଛି ଆମର ହଷ୍ଟେଲରେ ଯିବି ବାବା, ପାଠ ପଢ଼ିବି। ଆସନ୍ତୁ ଦେଖିବା ଭିଡ଼ିଓଟି କେମିତି ହେଇଛି। ସମ୍ପୂର୍ଣ୍ଣ କାଳ୍ପନିକ ଭାବରେ କରାହେଇଛି ଆପଣଙ୍କୁ ଦେଖେଇ। ଏଇଟା କାହାକୁ ଦେହକୁ କେହି ଦେହକୁ ନେବେନି। ଯଦି ଭିଡ଼ିଓଟି ଭଲ ଲାଗିଲେ ସମ୍ପୂର୍ଣ୍ଣ ଭାବରେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଜଣାଇବେ। ରଖୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।
ଟାଟା। ଆରେ, ଝିଅ କାହିଁ ତମେ ତ ଆସିଲାନି ସ୍କୁଲରୁ? ଏ ହେଲାଣି, ଆସିକି 3ଟା ହେଲାଣି।
ହଁ, ଆଉଥିବ, ପିଲା ଲୋକ ତ ଖେଳି ଖେଳିକି ଆଉଥିବ ଆଉ।
ବାବା, କଣ କରୁଛ?
ମୁଁ କରୁଛି, ବସିଛି ଆଉ।
ମୋ ମନ ଆଜି ପୁରା ଦୁଃଖ।
କାହିଁକି?
ମୋର ଖାଇବା ପିଇବା ଠିକ ସେ ହଉନି, ପାଠ ପଢା ଠିକ ସେ ହଉନି।
ଖାଇଲୁନୁ, ପଳେଇଲୁ କାହିଁ ପୁଣି? ଖାଇକି ଆଇଲୁନୁ କଣ ପାଇଁ?
ମୋ ମନ ଦୁଃଖ।
କହୁନୁ।
ମୁଁ ହଷ୍ଟେଲରେ ପାଠ ପଢିବି।
ହଷ୍ଟେଲରେ ପଇସା ପତ୍ର କାହିଁ ଝିଅ, ଏଇନା କାହିଁ?
ଦୁଲା ଆଦି ହେଣିକା ସ୍କୁଲରେ ପଢିଲେ, ଆଦର୍ଶରେ ଯାଇକି ପଢିଲେ।
ଆଦର୍ଶ ବେଳେ ଆର ବର୍ଷ ଆଡି ଦେଖିବା ଦେଖିବା ଆଉ। ଏଇନା କାରଣ ହେଲେ କେମିତି ହବ? ଏଇନା ପଇସା ପତ୍ର କାହିଁ? ଏଇନା ପଇସା ପତ୍ର କାହିଁ? ପଇସା ପତ୍ର ହଉ, ଆର ବର୍ଷ ଆଡ଼ିକି ତୋର ନା ଲେଖିବା ଆଉ ହଷ୍ଟେଲରେ ବସେଇ ଆଉ।
ସେ ଆଦର୍ଶକୁ ପଳେଇଲେ।
ଆଦର୍ଶ ଯାଆନ୍ତୁ, ଆମର ଆର ବର୍ଷକୁ ଲେଖିବା ଆଉ।
ନା ନା।
ଆଉ ତୁ ଆ, ବସ, ତାକୁ ଖାଇବାକୁ ଦେ।
କଣ କହିଲୁ ଝିଅ, ଯେତେବେଳେ କହୁଛୁ ବାପ ଝିଅ କଣ କଥାବାର୍ତ୍ତା ହଉଛ?
ମୁଁ ହଷ୍ଟେଲରେ ପାଠ ପଢିବି।
ହଷ୍ଟେଲକୁ ଯୋଉ ଦେଖୁଛୁ, ଏଇନା ଅସୁବିଧା ଟିକେ ଅଛି, ରହ ଟିକେ, ଯିବୁ ହଷ୍ଟେଲ ଯିବୁ ଆଉ, କାହିଁକି ଯାଉଛୁ?
ନା ନା, ହବନି।
କାହାକୁ ଜଣକୁ ହେଲେ ତମ ମଣିଷ କଲେ ତମ ନାଁ ରଖିବେ ନା ନାଇଁ ପୁଣି?
ନା ରଖିବ ତ ଆର ବର୍ଷ ଆଡ଼ିକି ଲେଖିବା ଆଉ, ଏ ବର୍ଷ ଯାଉ। ଆଇଲୁ ସବୁ ଆଡେ।
କଣ କହୁଛ?
ଆଉ ଝିଅ କଣ କହୁଛି, ହଷ୍ଟେଲରେ ପାଠ ପଢିବି କଣ କହୁଛି କଣ?
ହଷ୍ଟେଲରେ ପାଠ ପଢିବ, ତମେ କଣ ଇଏ କରିକି ଇଏ କରିବ ଆଉ, ତାର ସାଙ୍ଗସାଥି ସମସ୍ତେ ପଢିଲେ।
ସମସ୍ତେ ପଢିବେ ବୋଲି କଣ ଲେବର କାର୍ଡରେ କଣ ପଢା ହଉଛି, କଣ ପଢିବା ପାଇଁ ଯୋଉ ଇଏ ହଉଛି?
ଆରେ, ସାର୍ଙ୍କୁ ତମେ ପଚାରିବ।
ସାର୍ଙ୍କୁ ପଚରା କଲେ ସିନା ବୁଝାବୁଝି କଲେ ହବ। ମୁଁ ବୁଝିଥିଲି ଯେ ସେ କହୁଥିଲା ମାସେ ଖଣ୍ଡେ ଇଏ ଟାଇମ୍ ଦେଲେ ହବ।
ଆଉ ପଚରା ପଚାରି କରିକି ଇଏ କର ଆଉ, ସେ ତ କାନ୍ଦୁଛି ଆଉ କଣ କରିବ?
କାନ୍ଦିଲେ ବୋଲେ କଣ, ଏଇଠି କଣ ଯାଉଥିଲା, ଭଲ ହଉନଥିଲା, ପାଠ ପଢିବା ହଉନି ଏଇଠି।
ସେ ଯାଉ, ହଷ୍ଟେଲରେ ଯାଉ, କହୁଛି ତ ବାହାରକୁ ଯିବ, ପାଠ ପଢିବ, ଯାଉ।
ବାହାରକୁ କେମିତି ଏକୁଟିଆ ଯିବ ଇଏ କରିବ? କୋଉ ପିଲା ଯାଉନି ନା ଖାଲି ଏକୁଟିଆ ଯିବ ସିଏ?
ସମସ୍ତେ ତା ସାଙ୍ଗସାଥି ହେରିକା ସମସ୍ତେ ଯାଇଛନ୍ତି, ଆଉ ସେ ଏକୁଟିଆ ଯାଉଛି? ହଁ।
କଣ କରିବା ଯେ?
ଆଉ କଣ କଲେ, ତମେ ବୁଝାବୁଝି କରିକି ଇଏ କର, ନାଁଟା ତାର ଲେଖା ଲେଖି କରିବ ଆଉ।
ଆରେ, ବୁଝାବୁଝି କରି ହଷ୍ଟେଲ ଖର୍ଚ୍ଚ କେତେ?
ବାବା, ହଉ ହଉ।
ଆଉ ତୁ ଯିବୁ, ରହ, ବ୍ୟସ୍ତ ହନି।
ଆଉ ତାର ସାଙ୍ଗସାଥି ସମସ୍ତେ ଗଲଣି ଆଉ।
ସମସ୍ତେ ଗଲେ କଣ ହବ? ସମସ୍ତେ ପଇସା ଦରକାର ନା, ଖାଲି କଣ ଖାଲି କହିଦେଲେ ହେଇଯିବ ନା କଣ? ସେଟା ଯାଇକି ଯୋଉ ଇଏ ଯୋଜନାରେ ଯାହା ପଇସା ପତ୍ର ମିଳୁଛି, ସେଥିରେ ଯାହା ଇଏ କରି ସାହାଯ୍ୟ କରିକି ଇଏ କରିବା ନା ଆଉ।
ହଁ, ହଉ, ଯେହେତୁ ଯିବୁ ଆଉ ମୁଁ ତ
ଲେବର କାର୍ଡରେ ପରା ଇଏ ହଉଛି। ଲେବର କାର୍ଡ ମୁଁ ବୁଝିଥିଲି ଯେ ସେ କହୁଛନ୍ତି ମାସେ ଖଣ୍ଡେ ଯାଉ।
ମତେ ଲେବର କାର୍ଡ ହଉ କି ଯୋଉ ହେଲା ପଇସା ଦେଇକି ହଉ, ମତେ ପାଠ ପଢାଅ ସେଠି।
ସେ ପଢିକି ପରା ବ୍ୟସ୍ତ କାଇଁ ହଉଛୁ? ଆମ ମୁଁ ପୁରା ବୁଝାବୁଝି କରିଛି, ଲେବର କାର୍ଡ ଯାଇକି ହଉଛି, ଯାଇକି ମାସେ ଖଣ୍ଡେ ଯାଉ, ମାସେ ଖଣ୍ଡେ ଗଲେ ତାକୁ ଲେଖିବା ନା ଆଉ। ହଷ୍ଟେଲକୁ ଯିବୁ ତ କହୁଛୁ ଯିବୁ।
ଆଉ ବାପା ତ କହୁଛନ୍ତି ଆଉ କଣ?
ହଁ, ଆଉ ଏତେ କାଗଜ କଣ?
ଆଉ କହୁଛନ୍ତି ଆଉ ଯାଉ, 6 ମାସ ଯାଉ, ଗଲେ ଯିବୁ ଆଉ।
ହଁ।
କାନ୍ଦୁଛୁ କାହିଁକି?
ତୁ ଇଏ କରନି, ଯାହା ଖାଇବୁ ଇଏ କରିବୁ, ଖାଇଲୁ ଯା, ଆରଥର ଯାଇକି ଯାହା ବୋଲେ ଖାଅ, ନା ଲେଖିଦେଲେ ଯିବ ହଷ୍ଟେଲରେ।
ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ କରିବେ।